ଖବର ଆଇପିଏଲ୍ରୁ। ଆଇପିଏଲ୍ ହେଲା ରନ୍ ବର୍ଷା। ଯେଉଁ ଆଶା କରାଯାଉଥିଲା ସନରାଇଜର୍ସ ହାଇଦ୍ରାବାଦ ସେହିଭଳି ଢଙ୍ଗରେ ଆଇପିଏଲ୍ର ଆରମ୍ଭ କରିଛି। ରାଜୀବ ଗାନ୍ଧୀ ଅନ୍ତର୍ଜାତୀୟ ଷ୍ଟାଡିୟମଠାରେ ରବିବାର ଖେଳାଯାଇଥିବା ଏକ ମ୍ୟାଚ୍ରେ ରାଜସ୍ଥାନ ରୟାଲ୍ସକୁ 44 ରନ୍ରେ ହରାଇ ଦେଇଛି ସନରାଇଜର୍ସ ହାଇଦ୍ରାବାଦ। 287 ରନ୍ର ବିଶାଳ ଲକ୍ଷ୍ୟର ପିଛା କରି ରାଜସ୍ଥାନ ନିର୍ଦ୍ଧାରିତ 20 ଓଭରରେ 6 ୱିକେଟ୍ ହରାଇ ମାତ୍ର 242 ରନ୍ କରିପାରିଥିଲା। ଦଳ ପକ୍ଷରୁ ସଞ୍ଜୁ ସାମସନ 66 ରନ୍, ଧ୍ରୁବ ଜୁରେଲ 70, ସିମରନ୍ ହେଟମେୟର 42 ରନ୍ କରିଥିଲେ। ହାଇଦ୍ରାବାଦ ପକ୍ଷରୁ ସିମରନଜିତ ସିଂ ଓ ହର୍ଷଲ ପଟେଲ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। ମ୍ୟାଚ୍ରେ ରାଜସ୍ଥାନ ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନିଷ୍ପତ୍ତି ନେଇଥିଲା, ଯାହା ଦଳ ପାଇଁ ମହଙ୍ଗା ପଡ଼ିଥିଲା। ପ୍ରଥମେ ବ୍ୟାଟିଂ କରିଥିବା ହାଇଦ୍ରାବାଦ ଇଶାନ କିଶନଙ୍କ ବିସ୍ଫୋରକ ଶତକ ବଳରେ ନିର୍ଦ୍ଧାରିତ 20 ଓଭରରେ 4 ୱିକେଟ୍ ହରାଇ 286 ରନ୍ କରିଥିଲା। ଇଶାନ ମାତ୍ର 47ଟି ବଲ୍ରେ 6 ଛକା 11 ଚୌକା ବଳରେ 106 ରନ୍ କରିଥିଲେ। ସେପରି ଟ୍ରାଭିସ୍ ହେଡ୍ 67 ରନ୍ କରିଥିଲେ। ନୀତିଶ କୁମାର ରେଡ୍ଡି 30 ଓ ହେନରିକ୍ କ୍ଲାସେନ୍ 34 ରନ୍ କରିଥିଲେ। ରାଜସ୍ଥାନ ପକ୍ଷରୁ ତୁଷାର ଦେଶପାଣ୍ଡେ ତିନୋଟି ୱିକେଟ୍ ନେଇଥିବା ବେଳେ ମହିଷ ତୀକ୍ଷଣା ଦୁଇଟି ୱିକେଟ୍ ନେଇଥିଲେ। ସେପରି ସନ୍ଦୀପ ଶର୍ମା ନେଇଥିଲେ ଗୋଟିଏ ୱିକେଟ୍।